ନିଜ ନିଜ ଭୁଲ ବୁଝିପାରି ଏବେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ଦୀର୍ଘ 4 ବର୍ଷ ଧରି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦର କଳି ମଧ୍ୟରେ ଏବେ କୁଆଡ଼େ ସେମାନଙ୍କ କେସ୍ ଚାଲିଛି କୋର୍ଟରେ। ତେବେ କୋର୍ଟରେ କେଉଁଦିନ ହେବ ସମାଧାନ, ଏହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଅନେଇ ରହିଥିବାର ସୂଚନା ଆସୁଛି। ଏହାରି ଭିତରେ ଏକ ବଡ଼ ଖବର ଆସିଛି କି ପୁଣି ଥରେ ବର୍ଷା ଅନୁଭବଙ୍କ ଏବେ କୁଆଡ଼େ ମନ ବଦଳିଛି ଏବଂ ସେମାନେ ନିଜ ନିଜ ଭୁଲ ବୁଝିପାରି ପୁଣି ଥରେ ଚାହୁଁଛନ୍ତି ଏକାଠି ହେବା ପାଇଁ। ତେବେ ପୂର୍ବରୁ ଘଟିଯାଇଥିବା କିଛି ଘଟଣା ଓ ଦୁର୍ଘଟଣା ନେଇ ପରସ୍ପର ମଧ୍ୟରେ ସୃଷ୍ଟି ହୋଇଥିଲା ମନାନ୍ତର ଏବଂ ମତାନ୍ତର। ଏହାକୁ ବର୍ତ୍ତମାନ ସମୟରେ ଠିକ୍ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ଏବଂ ପୁଣି ଥରେ ସେମାନେ ଠିକ୍ କରିଛନ୍ତି, ଡିସାଇଡ଼୍ କରିଛନ୍ତି ପୁଣି ଥରେ ଏକାଠି ହେବେ ଏବଂ ନୂଆ କରି ସଂସାର ଗଢ଼ିବେ। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଏବେ ଆସୁଛି କି କ'ଣ ନିଜ ନିଜ ଭୁଲ ବୁଝିପାରି ନିଜ ନିଜର ରାଗରୋଷକୁ ଭୁଲି ବର୍ତ୍ତମାନ ସମୟରେ ଖୁସିରେ ଏକାଠି ହେବାକୁ ଯାଉଛନ୍ତି ବର୍ଷା ଅନୁଭବ। ଏହାରି ଖବର ବର୍ତ୍ତମାନ ସମୟରେ ସବୁଆଡ଼େ ଭାଇରାଲ ହେଉଛି ଏବଂ ଏହାକୁ ଶୁଣିବା ପରେ ବର୍ଷା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି, କାହିଁକି ନା ଅନେକ ଦିନ ବ୍ୟବଧାନ ପରେ ଏମିତିକା ଖୁସି ଖବର ଶୁଣିବା ପରେ ବର୍ତ୍ତମାନ ସମୟରେ ସମସ୍ତେ ଖୁସିରେ ବେହାର ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି ଆଉ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।